ଦୁର୍ନୀତି ବିରୋଧରେ ବଡ଼ ଲଢ଼େଇ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ। ପୁଣି ବିଦା ହେଲେ ଆଉ 8 ସରକାରୀ ଅଧିକାରୀ। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ ଓଡ଼ିଶା ସରକାର ଲଢ଼ୁଥିବା ଲଢ଼େଇରେ ଆଜି ପାଳି ପଡ଼ିଛି ଆଉ 8 କରପ୍ଟେଡ୍ ଅଫିସରଙ୍କର। ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଓଏସ୍ ରାମଚନ୍ଦ୍ର ଜେନାଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଏହି କରିତକର୍ମା ବାବୁଙ୍କ ପାଖରୁ ଏକାଧିକ ପାନ୍ କାର୍ଡ ସହ 5 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିଲା। ଆଉ ଏହାପରେ ତାଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ହେଲେ ଆଜି ସିଧା ସିଧା ବାଧ୍ୟତାମୂଳକ ଅବସର ଦେଇ ଦିଆଯାଇଛି। ସେହିପରି ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଓଏସ୍ ଗୌରାଙ୍ଗଚରଣ ମହାନ୍ତିଙ୍କ ବିରୋଧରେ 7ଟି ଦୁର୍ନୀତି ମାମଲା ଥିବାବେଳେ ସରକାରୀ ପାଣ୍ଠି ଆତ୍ମସାତ କରିବା ଅଭିଯୋଗ ମଧ୍ୟ ରହିଥିଲା। ତେଣୁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଲାଠିଗଡ଼ର ପୂର୍ବତନ ତହସିଲଦାର ତଥା ଏବେର ଅମ୍ବାଭୋନାର ବିଡିଓ ଓଏସ୍ ଆଲଫୋନସ୍ ବିଲୁଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ନାମରେ ବି 3ଟି ଅଭିଯୋଗ ରହିଥିଲା। ସେ ଜମିର କିସମ ପରିବର୍ତ୍ତନ ତଥା ରାଜସ୍ୱ ଆଦାୟ କ୍ଷେତ୍ରରେ ଅନୁଚିତ ଅନୁଗ୍ରହ ପ୍ରଦାନ କରି ସରକାରଙ୍କୁ କ୍ଷତି ପହଞ୍ଚାଇଥିଲେ। କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନଚନ୍ଦ୍ର ସାହୁଙ୍କୁ ବି ଦିଆଯାଇଛି ବାଧ୍ୟତାମୂଳକ ଅବସର। ତାଙ୍କ ନାମରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଥିବା ବେଳେ 2021 ଅକ୍ଟୋବରରେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଥିଲେ। ଆଉ ଅଚାନକ ଚଢ଼ାଉରେ ବାବୁଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଅନ୍ୟପଟେ କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରଠାରେ ସିଡିପିଓ ମୀନା ପାତ୍ର ଦୁଇଟି ଏସ୍ଏସ୍ଜି ଗ୍ରୁପଠାରୁ ଛତୁଆ ଯୋଗାଣ ପାଇଁ 80,000 ଟଙ୍କାର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭବାନୀପାଟଣାରେ ତାଙ୍କର 2ଟି କୋଠାଘର ଓ 6ଟି ପ୍ଲଟ୍ ରହିଥିବା ବେଳେ ତାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ପାର ହୋଇଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଡିପିଓ ପୁଷ୍ପାଞ୍ଜଳି ରଥ କର୍ମୀ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତଲାସୀ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ସମ୍ପତ୍ତି ଠାବ ହୋଇଛି। ବଲାଙ୍ଗୀରରେ ତାଙ୍କର ଏକ ଦୁଇତଳ ପ୍ରାସାଦ, ଗୋଟିଏ ଟାଟା ନେକ୍ସନ୍ କାର୍, 3ଟି ପ୍ଲଟ୍ ଏବଂ ତା ସହ ନିଜର ଓ ନିଜ ପରିବାର ସଦସ୍ୟଙ୍କ ନାମରେ ଅନେକ ପୁଞ୍ଜି ସେ ବିଭିନ୍ନ ଜାଗାରେ ବିନିଯୋଗ କରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ଦୁର୍ନୀତିଗ୍ରସ୍ତ ସିଡିପିଓ 2 ଜଣଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଓଡ଼ିଶା ଅବକାରୀ ସେବା ଅଧୀନରେ କାମ କରୁଥିବା ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ର 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ପରେ ତାଙ୍କର ବ୍ରହ୍ମପୁର ସହରରେ 60 ଲକ୍ଷ ଟଙ୍କା ବିଶିଷ୍ଟ ଏକ ମହଲା କୋଠାଘର ଓ ବ୍ରହ୍ମପୁର ତହସିଲରେ ତାଙ୍କ ପତ୍ନୀଙ୍କ ନାମରେ 2ଟି ପ୍ଲଟ୍ ସହ ଅନେକ ପରିମାଣର ସୁନା ଅଳଙ୍କାର ଥିବା ଜଣାପଡ଼ିଥିଲା। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିବା ପ୍ରଭାକର ପ୍ରଧାନ ବିଭିନ୍ନ ହିତାଧିକାରୀମାନଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ସେସବୁକୁ ତାଙ୍କ ପତ୍ନୀ ଓ ବନ୍ଧୁବାନ୍ଧବଙ୍କ ନାଁରେ ଆକାଉଣ୍ଟରେ ଜମା କରୁଥିଲେ। ତାଙ୍କ ନାମରେ 2ଟି ଦୁର୍ନୀତି ମାମଲା ରହିଛି। ତେବେ ତାଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ଏହି 8 ଜଣ ଅଧିକାରୀଙ୍କ ସହ ଏଯାଏଁ ମୋଟ 130 ଜଣଙ୍କୁ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇସାରିଲେଣି। Bureau report, Swadhikar news.